ମୀରାବାଇ ଚାନୁ, ପିଭି ସିନ୍ଧୁ, ଲଭଲିନା ବୋରଗୋହେଁ, ଭାରତୀୟ ପୁରୁଷ ହକି ଦଳ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ରବି ଦାହିଆ। ପାଞ୍ଚଟି ପଦକ ଆସିସାରିଲାଣି। ଭାରତୀୟ ଅଲିମ୍ପିକ ଟିମ୍ର ଯେଉଁ ଅଫିସିଆଲ ସ୍ପନ୍ସର୍ଡ ଅଛି ଏମ୍ପିଏଲ୍ ସ୍ପୋର୍ଟସ୍ ଫାଉଣ୍ଡେସନ, ଯାହାର ସ୍ଲୋଗାନ ରହିଛି ବା ନାରା ରହିଛି ଫ୍ୟାନ୍ ହେଇଯିବେ, ସେ ଆଧାରରେ ଭାରତ ଏଇ କ୍ରୀଡ଼ାବିତମାନଙ୍କର ଫ୍ୟାନ୍ ହେଇସାରିଲାଣି ଏବଂ ଆଶା କରୁଛେ ଯେ ଆଗକୁ ପଦକ ଅନ୍ୟ ଖେଳାଳି ଜିତନ୍ତୁ ଆଉ ପୁରା ଭାରତ ଏମାନଙ୍କର ମଧ୍ୟ ଫ୍ୟାନ୍ ହେଇଯାଉ। ଆସିବା ଆଲୋଚନାକୁ। ଶ୍ରୀଯୁକ୍ତ ବିଶ୍ୱାଳ, ନୀରଜ ଚୋପ୍ରାଙ୍କ ଠାରୁ ପଦକ ଆଶା କରୁଥିଲା ଭାରତ। କୁହାଯାଉଥିଲା ଯେ ଭାରତ ଯଦି ଗୋଟିଏ ପଦକ ଆଣେ, ତାହେଲେ ନୀରଜ ଚୋପ୍ରା ଆଣିବେ ପୁରୁଷ ଜାଭଲିନ୍ ଥ୍ରୋରେ। ଆପଣ ଦେଖିବେ, ଫାଇନାଲକୁ ଯାଇଛନ୍ତି, 7 ତାରିଖରେ ଫାଇନାଲ ଅଛି ନୀରଜ ଚୋପ୍ରାଙ୍କର। 86.65 ମିଟରର ଜାଭଲିନ୍ ଥ୍ରୋ କରିଛନ୍ତି ଏବଂ ଯେଉଁ 12 ଜଣ ଫାଇନାଲିଷ୍ଟ ଅଛନ୍ତି, ଫାଇନାଲିଷ୍ଟଙ୍କ ଭିତରେ ଏକ ନମ୍ବରରେ ଅଛନ୍ତି ନୀରଜ। ଏସିଆନ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲିଷ୍ଟ, ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଗୋଲ୍ଡ ମେଡାଲିଷ୍ଟ ଏବଂ ଭାରତ ଅନ୍ତତଃ ନୀରଜ ଚୋପ୍ରାଙ୍କ ଠାରୁ ସ୍ୱର୍ଣ୍ଣ ପଦକ ପାଉ ଏବଂ ଭାରତରେ ଯେଉଁ ସ୍ୱର୍ଣ୍ଣିମ ସଫଳତାରେ ଗୋଟେ ବ୍ରେକ୍ ଲାଗିଛି, ତାହାର ଅନ୍ତ ହେଉ, ଏ ସମ୍ଭାବନା ଆପଣ କେମିତି ଦେଖନ୍ତି?
ନାଇଁ, ନୀରଜ ବହୁତ ଆଶା କରୁଛି ଭାରତ ଏବଂ ନୀରଜ ବି ତାଙ୍କର ପରଫର୍ମାନ୍ସ ଦେଖେଇଛନ୍ତି ଯେ ଜାଭଲିନ୍ ଥ୍ରୋରେ ତାଙ୍କ ଫାର୍ଷ୍ଟ ଆଟେମ୍ପ୍ଟରେ ସେ 86 ମିଟର୍ସ କ୍ରସ୍ କରି କ୍ୱାଲିଫାଇଂ ରାଉଣ୍ଡରେ ନମ୍ବର 1 ପୋଜିସନରେ ରଖିଛନ୍ତି। ବଟ୍ ଏଇଟା ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ଆମେ ଅନେକ ପଦକ ସୁଟିଂରେ ଆଶା କରୁଥିଲୁ, ଆର୍ଚେରୀରେ ଆଶା କରୁଥିଲୁ ଏବଂ ଟେନିସ୍ରେ ଆଶା କରୁଥିଲୁ, କିନ୍ତୁ ସେଇ ଜାଗାରେ ଆମେ ବିଫଳ ହେଇଛୁ। କିନ୍ତୁ ବକ୍ସିଂ ହଉ ବା ରେସଲିଂ ହଉ ବା ୱେଟ୍ ଲିଫ୍ଟିଂ ହଉ, ଯେତେବେଳେ ଆସିବ ଅନେକ ସମ୍ଭାବନା ଅଛି ଯେ ଆମେ ଆହୁରି ପଦକ ଜିତିବା ଏବଂ ଅନେକ ପଦକ ଆମ ଭାରତ ଜିତିବାର ସମ୍ଭାବନା ମଧ୍ୟ ଅଛି।
ତ ଶ୍ରୀଯୁକ୍ତ ବିଶ୍ୱାଳ, ଅଟକେଇବି ଟିକେ। ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ, ପୂର୍ବତନ ଅଲିମ୍ପିଆନ, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ, ପୂର୍ବତନ ସାଂସଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କୁ ସ୍ୱାଗତ କରୁଛି। ଐତିହାସିକ ମୁହୂର୍ତ୍ତର ଆଜି ଟେଲିଭିଜନ ପରଦାରେ ଆମେ ସମସ୍ତେ ସାକ୍ଷୀ ରହିଛେ। ଆପଣଙ୍କ ସମୟରେ ଯେଉଁ କଥା ହେଇନଥିଲା, ଆଜି ଯୁବ ଦଳ ତାକୁ କରି ଦେଖାଇଛନ୍ତି। ବ୍ୟକ୍ତିଗତ ଭାବରେ କେତେ ଖୁସି ଅଛନ୍ତି? ମଡର୍ଣ୍ଣ ଅଲିମ୍ପିକ୍ସରେ ଭାରତ ଏକ ବ୍ରୋଞ୍ଜ ପଦକ ଆଣିଛି। କାଲି ମହିଳା ଦଳ ଗ୍ରେଟ୍ ବ୍ରିଟେନ ସହିତ ଖେଳିବ, କେତେ ଆଶାବାଦୀ ମଧ୍ୟ ଅଛନ୍ତି?
ଆମେ ସମସ୍ତେ ଭାରି ଖୁସି ଅଛୁ। ଯେଉଁଟା ଆପଣ କହିଲେ କି ଆମେ ଯେଉଁଟା କରିପାରିଲୁନି, ସେଟା ଆଜି ଆମେ ନିଜ ଆଖି ସାମ୍ନାରେ ଆମେ ଦେଖୁଛୁ। ଆଉ ଆମର ଯେଉଁ ଆମ ଓଡ଼ିଶାର ଯେଉଁ ଖେଳୁଛନ୍ତି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା, ଦୁଇ ଜଣଙ୍କ ପରଫର୍ମ ଏକ୍ସଲେଣ୍ଟ ଥିଲା ଏବଂ ଗର୍ବ କରୁଛୁ, ଯେଉଁଟା ଆମେ ସମସ୍ତେ ଆଜି ଗର୍ବ କରିବା କଥା। ଏବଂ ଆଜି ପ୍ରାକ୍ଟିକାଲ ସତରେ ସତରେ ଆଜି ଆମେ ବହୁତ ବର୍ଷ ପରେ ଆଜି ଏଇ ଅଗଷ୍ଟ 5 ତାରିଖ ମୁଁ କହିବି, ଆମେ ଆଜି ବ୍ରୋଞ୍ଜ ମେଡ଼ାଲ ଚାମ୍ପିୟନ ହେଇଛୁ, ବ୍ରୋଞ୍ଜ ମେଡ଼ାଲ ଆମେ ଜିତିଛୁ। ରିଏଲି ଗର୍ବର କଥା ଆମ ସମସ୍ତଙ୍କ ପାଇଁ, ଯେଉଁଟାକି 40 ବର୍ଷ ଭିତରେ ଆମେ ସମସ୍ତେ ୟା ଭାବୁଥିଲେ କେବେ ଆମେ ଜିତିବୁ, ଆମ ଟିମ୍ କେବେ ଫାଇନାଲ୍ ପହଞ୍ଚି ପାରିବ। ଜଷ୍ଟ ଆମେ ଆଶା କରୁଥିଲୁ, ଆମେ ଚିନ୍ତା କରୁଥିଲୁ। କିନ୍ତୁ ମୋ ମତରେ ବର୍ତ୍ତମାନ ଯେଉଁ ହିସାବରେ ଆମ ଖେଳାଳିମାନେ ଗୋଟେ ଡେଭଲପ୍ କରିଛି, ଇମ୍ପ୍ରୁଭମେଣ୍ଟ ହେଇଛି ଡେ ବାଇ ଡେ। ଦିନେ ଥିଲା ଏମିତି ଦିନ ଥିଲା କି ଆମେ ଅଲିମ୍ପିକ୍ କ୍ୱାଲିଫାଇ କରିପାରୁନଥିଲୁ। ଆମେ ଲାଷ୍ଟ ମୋ ମତରେ 2012 ଅଲିମ୍ପିକରେ ଆମେ 12 ପୋଜିସନ୍ ଥିଲୁ, 16ରେ କ୍ୱାଲିଫାଏ, ଧୀରେ ଧୀରେ ଡେଭଲପ୍ ହେଇକି ବର୍ତ୍ତମାନ ରିସେଣ୍ଟଲି ଫୋର୍ଥ ପୋଜିସନ୍ ଏବଂ ଆଜି ଆମେ ବ୍ରଞ୍ଜ ମେଡ଼ାଲ ଜିତିଛୁ। ସୋ ଆମ ଟିମ୍, ଇଣ୍ଡିଆନ୍ ହକି ଟିମ୍ ବର୍ତ୍ତମାନ ସ୍ଲୋଲି ସ୍ଲୋଲି
ଶ୍ରୀଯୁକ୍ତ ତିର୍କୀ, ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ତିର୍କୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଦେଖିବେ, ଆମେ ଆଗୁଆ ଥିଲେ ଯେତେବେଳେ ବେଲଜିୟମ ଠାରୁ, ତାପରେ ହାରିଲେ ମ୍ୟାଚ୍।
ଉପରେ ଅଛି।
କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ପଛୁଆ ରହିଲା ପରେ ମଧ୍ୟ, 1-3ରେ ପଛୁଆ ରହିଲା ପରେ ମଧ୍ୟ ଫେରୁଛେ ଆଉ ମ୍ୟାଚ୍ ଜିତୁଛେ।
ଦେଖନ୍ତୁ, ବେଲଜିୟମ ମ୍ୟାଚ୍ରେ ଆମେ ଆଗୁଆ ଥାଇକି ଆମେ ମ୍ୟାଚ୍ ହାରିଗଲୁ, କିନ୍ତୁ ଆଗୁଆ ଥାଇକି ଆମେ 2-1ର ଲିଡ୍ କରୁଥିଲୁ। ତାପରେ ଆମକୁ ଅପରଚୁନିଟି ମିଳିଥିଲା, ଆମେ ଗୋଲ୍ କରିପାରିଲୁନି ସର୍ଟ କର୍ଣ୍ଣରରେ। କିନ୍ତୁ ଆଜିକାଲି ଆପଣ ଦେଖନ୍ତୁ, ଯେତେ ବି ଟୁର୍ଣ୍ଣାମେଣ୍ଟ ହେଉଛି, ଅଲିମ୍ପିକ୍ ୟା World Cup, top match, semifinal, final match, ସବୁ ଯାକ ଆଜ୍ଞା ସର୍ଟ କର୍ଣ୍ଣର ଡିପେଣ୍ଡ କରୁଛି। କାଲି ସେଦିନ ଆମେ ଦେଖିଲୁ, ସେମିଫାଇନାଲ୍ ଆମେ ସର୍ଟ କର୍ଣ୍ଣର ଗୋଲ୍ କରିପାରିଲୁନି, ଆମେ ମ୍ୟାଚ୍ ହାରିଗଲୁ। ଆଜି ମ୍ୟାଚ୍ ଆପଣ ଦେଖନ୍ତୁ, ଆମେ ପଛୁଆ ଥିଲୁ, ଆମକୁ ରାଇଟ୍ ଟାଇମ୍ରେ ଆମକୁ ସର୍ଟ କର୍ଣ୍ଣର ଗୋଲ୍ ମିଳିଲା, ଫିଲ୍ଡ ଗୋଲ୍ ମିଳିଲା, ଠିକ୍ ସମୟରେ ଆମେ ଇକ୍ୱାଲାଇଜ୍ କଲୁ। ତାପରେ ତାଙ୍କ 3-1 ସ୍କୋରକୁ ଆମେ ଇକ୍ୱାଲାଇଜ୍ କରିପାରିଲୁ। ୟାଇ ପାଇଁ କି ଆମେ ଠିକ୍ ସମୟରେ ଆମେ ଯେଉଁ ଟ୍ରାଇ ନେଲୁ, ଯେଉଁ ଫିଲ୍ଡ ଗୋଲ୍ କଲୁ ଏବଂ ଆମର ଯେଉଁ ସର୍ଟ ଗୋଲ୍ ଆମେ ନେଲୁ, ରାଇଟ୍ ସମୟରେ ଆମେ ଗୋଲ୍ କଲୁ। ସୋ ତାହାରି ସେଇଟା ଠିକ୍ ସମୟରେ ଯଦି ଗୋଲ୍ ହେଇଯାଉଛି, ଆମେ ଆଟାକ୍ କରୁଛୁ 7-8 ମିନିଟ୍, ସେଇ ସମୟରେ ଆମେ ଗୋଲ୍ ପାଇଁ ଆଟାକ୍ କରୁଛୁ। ସୋ ସେଇ ସମୟରେ ଗୋଲ୍ ପାଇଁ ହିଁ ଯିବା କଥା, ଆଉ ସେଇଟା ଆଜି ହେଇଛି। ସୋ ତାହାରି ପାଇଁ ଆମେ ଆଜି ପଛୁଆ ଥାଇକି ମଧ୍ୟ ଠିକ୍ ସମୟ ଗୋଲ୍ ମିଳିବାରୁ ଆମେ ଆଜି ଜିତିଲୁ।
ଓକେ, ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଗୋଟେ ନୂଆ ଯୁଗର ଆରମ୍ଭ ହେଲା। 41 ବର୍ଷ ଧରି ଗୋଟିଏ ସମୟରେ ଗୋଲ୍ଡେନ୍ ପିରିୟଡ଼ ଥିଲା ହକିର, ତାପରେ ଆମେ ସଂଘର୍ଷ କରୁଥିଲେ ପଦକ ପାଇଁ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନୂଆ ଆରମ୍ଭ ହୋଇଛି, ଇଏ ଗୋଟେ ନୂଆ ଯୁଗର ସୂତ୍ରପାତ ହେଲା। ଇଏ ଯେଉଁ ଆତ୍ମବଳ ଆଜି ଭାରତୀୟ ଦଳ ତିଆରି କରିଛନ୍ତି, ପରବର୍ତ୍ତୀ କିଛି ପିଢ଼ି ପର୍ଯ୍ୟନ୍ତ ଇଏ ଅନ୍ତତଃ ଚାଲିବ। ଯେମିତି ଆପଣ ଦେଖିଲେ ଯେ ଯେଉଁ କଥା କହୁଥିଲେ, 1983ର ବିଶ୍ୱକପ୍ ପରେ କ୍ରିକେଟ କେମିତି ଭାରତରେ ରୁଦ୍ଧିମନ୍ତ ହେଲା, ଠିକ୍ ସେମିତି ହକି ମଧ୍ୟ ଆଗକୁ ଯିବ, ତାର ମୂଳଦୁଆ ଆଜି ପଡ଼ିଲା କି?
ନିଶ୍ଚିତ ଭାବରେ ଇଏ ଆଗାମୀ ପିଢ଼ି ପାଇଁ ବର୍ଷ ବର୍ଷ ଧରି ଆମର ପିଲାମାନଙ୍କୁ, ୟୁଥମାନଙ୍କୁ ପ୍ରୋତ୍ସାହିତ କରିବ, ଉତ୍ସାହିତ କରିବ। ସେମାନେ ହକିରେ ଭଲ କରିବେ, ଅନ୍ୟାନ୍ୟ କ୍ରୀଡ଼ାରେ ଭଲ କରିବେ। ମୋ ମତରେ ଯେମିତି ବର୍ତ୍ତମାନ ଆମ ପାଖରେ ଅଛନ୍ତି ଦିଲ୍ଲୀପ ଭାଇ, ରଞ୍ଜିତ ଭାଇ ଅଛନ୍ତି, ଯେଉଁମାନେ କି ହକିରେ, କ୍ରିକେଟରେ ଆମର ଜଣେ ଜଣେ ରୋଲ୍ ମଡ଼େଲ। ସୋ ଏମିତି ଆହୁରି ଅନେକ ରୋଲ୍ ମଡ଼େଲ ବାହାରିବେ। ବର୍ତ୍ତମାନ ସେମାନେ ଇଣ୍ଡିଆନ୍ ହକି ଟିମ୍କୁ ଦେଖି ବା ଓମେନ୍ ହକି ଟିମ୍କୁ ଦେଖି ପିଲାମାନେ ଚାହୁଁଛନ୍ତି ଖେଳିବା ପାଇଁ। ଏବଂ ଖୁସିର କଥା ଯେ ବର୍ତ୍ତମାନ ଆମ ରାଜ୍ୟ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେ ଭିତ୍ତିଭୂମିର ମଧ୍ୟ ତିଆରି କରିଛନ୍ତି। ତେଣୁ ଇଏ ଗୋଟେ କଥା ହେଲା ଯେ ପ୍ରିପାରେସନ୍ ପ୍ଲସ୍ ସେଥିରେ ଆମେ ହାର୍ଡ଼ୱାର୍କ ଯୋଡ଼ିବା, ତାପରେ ଆମେ ସକ୍ସେସ୍ ଦେଖିବା। ବର୍ତ୍ତମାନ ଆମେ ଫଳାଫଳଟାକୁ ଦେଖୁଛନ୍ତି ଯେ କେତେ ପଦକ ଆସିଲା, କେତେ ପଦକ ଆସିଲାନି, କିନ୍ତୁ ବର୍ଷ ବର୍ଷର ଯେଉଁ ପ୍ରିପାରେସନ୍ ତା ପାଇଁ ଦରକାର ବା ସେ ଯେଉଁ ଯାହାଫଳରେ କି ବର୍ତ୍ତମାନ ଆମେ ହକିରେ ପଦକଟି ପାଇଛୁ, ସେମିତି ଏଇ ଯେ ପ୍ରିପାରେସନ୍ଟି ଯଦି ଜାରି ରହେ, ଆଗାମୀ ଦିନରେ ଆମେ ଅନେକ ପଦକ, ଅନେକ ସଫଳତା ପାଇବୁ ବୋଲି ମୋର ଆଶା।
ଶ୍ରୀଯୁକ୍ତ ତିର୍କି, ଆପଣ ଦେଖିବେ ପୂର୍ବରୁ ଅନେକ ହକି ମେଡାଲ ଆମେ ପାଇଛେ ଅଲିମ୍ପିକ୍ସରେ, କିନ୍ତୁ ଓଡ଼ିଆଙ୍କର ଭାଗିଦାରୀ ରହୁନଥିଲା ପଦକ ଜିତିଲା ବେଳେ। ଦୁଇ ଜଣ ଓଡ଼ିଆଙ୍କର ଭାଗିଦାରୀ ରହିଛି। କାଲି ମଧ୍ୟ ଝିଅମାନେ ଜିତନ୍ତୁ, ମହିଳା ଦଳ ଜିତନ୍ତୁ, ଦୁଇ ଜଣ ଓଡ଼ିଆ ଅଛନ୍ତି। ଓଡ଼ିଶା ହକିର ପୁରୁଷ ମହିଳା ଦଳର ସ୍ପନ୍ସରସିପ୍ କରୁଛି, ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି। ତେଣୁ ହକିର ଉନ୍ନତି ପଛରେ ଓଡ଼ିଶାର ଅବଦାନକୁ, ହକି ବ୍ରୋଞ୍ଜ ମେଡାଲ ପଛରେ ଓଡ଼ିଆମାନଙ୍କର ଅବଦାନକୁ କେମିତି ଦେଖିବେ?
ଦେଖନ୍ତୁ, ଦିନେ ଥିଲା ଓଡ଼ିଶାରୁ କେହି ଅଲିମ୍ପିକ୍ ଖେଳି ପାରୁନଥିଲେ, ଅଲିମ୍ପିକ୍ ଖେଳିଲେ। ଦିନେ ଥିଲା ଅଲିମ୍ପିଆନ୍ ସଂଖ୍ୟା ବଢ଼ିଲା ସବୁ ଖେଳରେ। ଆପଣ ଦେଖନ୍ତୁ, ହକି, ଆଥଲେଟିକ୍ସ, ଅଲିମ୍ପିଆନଙ୍କ ସଂଖ୍ୟା ବଢ଼ିଲା। ତାପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ମେଡ଼ାଲ କେବେ ପାଇନଥିଲୁ, ବର୍ତ୍ତମାନ ଅଲିମ୍ପିକ୍ସରେ ମେଡ଼ାଲ ଜିତେଇବା ଆରମ୍ଭ କଲୁ। ତ ରିଏଲି ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ କଥା। ଏବଂ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ କି ବିଗତ କିଛି ବର୍ଷ ଧରି ଯେଉଁ ହକି ପ୍ରତି ତାଙ୍କର ଚିନ୍ତାଧାରା ଅଛି ଏବଂ ଯେଉଁ ଭାବରେ ଆମ ନ୍ୟାସନାଲ୍ ହକି ଟିମ୍କୁ, ପୁଅ ଏବଂ ଝିଅ ହକି ଇଣ୍ଡିଆକୁ ସ୍ପନ୍ସର କରୁଛନ୍ତି, ଏବଂ ସେଇ ସମୟରେ ଯେଉଁ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସ୍ପନ୍ସର ଆସୁନଥିଲେ, ମିଳୁନଥିଲେ, ଏବଂ ସେଇ ସମୟରେ ଯେତେବେଳେ ହାତ ବଢ଼େଇଲେ ଏବଂ ଆଜି ଦେଖନ୍ତୁ, ତାଙ୍କର ଛୋଟିଆ ହାତ ବଢ଼େଇବା ଯୋଗୁଁ ଆଜି ଇଣ୍ଡିଆନ୍ ଟିମ୍ କେଉଁଠି କେଉଁଠି ପହଞ୍ଚେ। ଆଜି ଦେଖନ୍ତୁ, ବ୍ରୋଞ୍ଜ ଆମେ ଜିତିଲୁ। କାଲି ଓମେନ୍ସ ଟିମ୍ ମଧ୍ୟ ଭଲ ଖେଳୁଛନ୍ତି। କାଲି ତାଙ୍କର ବ୍ରୋଞ୍ଜ ମେଡ଼ାଲ ମ୍ୟାଚ୍, କାଲି ବି ନିଶ୍ଚୟ ଜିତେ ବୋଲି ମୁଁ ଭାବୁଛି। ଆଉ ତା ସହିତ ଖେଳାଳିମାନେ ମଧ୍ୟ ପରିଶ୍ରମ କରୁଛନ୍ତି, ଆମର କୋଚ୍ ଅଛନ୍ତି, ମ୍ୟାନେଜର ଅଛନ୍ତି, ହକି ଇଣ୍ଡିଆ, ସମସ୍ତଙ୍କ ପରିଶ୍ରମରେ ଆଜି ଆମେ ଏ ହାସଲ କରିଛୁ। ୟା ପଛରେ କିନ୍ତୁ ଆମର ଓଡ଼ିଶା ସରକାରଙ୍କର ମୁଁ କହିବି ଅବଦାନ ବହୁତ ଅଛି।
ଓକେ, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ସଂକ୍ଷେପରେ ଆପଣଙ୍କଠାରୁ ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ସମୟରେ ଯେ କିଛି ନିର୍ଦ୍ଦିଷ୍ଟ ଖେଳରେ ଭାରତ ପଦକ ଜିତେ, ଯେମିତି ହକିରେ ପ୍ରାଧାନ୍ୟ ବିସ୍ତାର କରୁଥିଲା, ଆମେ ଦେଖିଛେ କୁସ୍ତିରେ ଭାରତ ପଦକ ପାଏ, ବନ୍ଧୁକ ଚାଳନାରେ ଭାରତକୁ ପଦକ ମିଳେ, ୱେଟଲିଫ୍ଟିଂରେ ପଦକ ମିଳେ। କିନ୍ତୁ ଏମିତି କିଛି ଖେଳ ଅଛି, ସୁଇମିଂ କୁହନ୍ତୁ, ସାଇକ୍ଲିଂ କୁହନ୍ତୁ, ଜିମ୍ନାଷ୍ଟ କୁହନ୍ତୁ, ଆଥଲେଟିକ୍ସ କୁହନ୍ତୁ, ଏଥିରେ ଭାରତକୁ ପଦକ ମିଳୁନି। ଯେଉଁ ଗୋଟେ ବର୍ତ୍ତମାନ ସମୟରେ ମତ ଆସୁଛି, ଅନ୍ତତଃ ଗୋଟିଏ ଗୋଟିଏ ରାଜ୍ୟ ଗୋଟିଏ ଗୋଟିଏ ଖେଳକୁ ପୋଷ୍ୟ କ୍ରୀଡ଼ା ଭାବରେ ଗ୍ରହଣ କରନ୍ତୁ। ଯେମିତି ଭାରତ, ଯେମିତି ଓଡ଼ିଶା ହକିକୁ ଗ୍ରହଣ କରିଛି, ତାର ଉତ୍ଥାନ କଥା ଦେଖୁଛି, ପ୍ରତି ରାଜ୍ୟ ଅନ୍ତତଃ ଗୋଟିଏ କ୍ରୀଡ଼ାକୁ ପୋଷ୍ୟ କ୍ରୀଡ଼ା ଭାବରେ ତିଆରି କରନ୍ତୁ, ତୃଣମୂଳ ସ୍ତରରୁ କ୍ରୀଡ଼ାବିତ୍ ତିଆରି ହୁଅନ୍ତୁ, ତାହେଲେ ଯାଇ ଆଗକୁ ଅଲିମ୍ପିକ୍ସରେ ଅଧିକ ପଦକ ଆସିବ।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଓଡ଼ିଶା ସାରା ଦେଶକୁ ଦେଖେଇ ଦେଇଛି ଯେ ଓଡ଼ିଶା ହକି ଟିମ୍ ଯେଉଁ ଇଣ୍ଡିଆନ୍ ହକି ଟିମ୍କୁ ସ୍ପନ୍ସର କରି ଆଜି ଆମେ ତାର ସଫଳତା ପାଇଛେ। ଏବଂ ଅନ୍ୟ ରାଜ୍ୟର ମଧ୍ୟ ଦାୟିତ୍ୱ ହେଉଛି, କାହିଁକିନା ଅଲିମ୍ପିକ୍ ସ୍ପୋର୍ଟସରେ ଏତେ ପଇସା ନାହିଁ, ବା ଏତେ ସ୍ପନ୍ସରସିପ୍ ନାହିଁ ଯେ ଏମାନେ ସପୋର୍ଟ କରିପାରିବେ ଟିମ୍କୁ। ସେଥିପାଇଁ ରାଜ୍ୟ ସରକାର, ଅନ୍ୟ ଯେଉଁ ରାଜ୍ୟ ସରକାର ଅଛନ୍ତି, ଯେଉଁ ଯେଉଁ ସ୍ପୋର୍ଟସରେ ଆମେ ଏକ୍ସେଲ୍ କରୁଛୁ, ରେସଲିଂ ହଉ, ସୁଟିଂ ହଉ, ଆର୍ଚେରୀ ହଉ, ଆପଣଙ୍କର ଟେନିସ୍ ହଉ, ବ୍ୟାଡ଼ମିଣ୍ଟନ ହଉ, ଇଏ ଗୋଟେ ଗୋଟେ ସରକାର ଆକୁ ସ୍ପନ୍ସର କରିବା ଦରକାର। ଏବଂ ଫ୍ୟୁଚର 4 ବର୍ଷ ଅଲମ୍ପିକ୍, ଯେଉଁ ନେକ୍ସଟ 4 ବର୍ଷ ପରେ ଅଲମ୍ପିକ୍ସ ହବ, ଏଇ 4 ବର୍ଷ ପାଇଁ ତ ସ୍ପନ୍ସରସିପ୍
ଆଜିଠାରୁ ସ୍ପନ୍ସରସିପ୍ ପ୍ରସ୍ତୁତିର ଆବଶ୍ୟକତା ରହୁଛି।
ଫରେନ୍